ଦୀର୍ଘ 33 ବର୍ଷ ହେଲା ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତାର ମହାପ୍ରଭୁଙ୍କର ପବିତ୍ର ଶିବରାତ୍ରି ଉପଲକ୍ଷେ ଜାତୀୟ ସ୍ତରୀୟ ଭଜନ ସମାରୋହ କରିଆସୁଛି। ଏହି କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ ହେବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏ ବର୍ଷ ମୁଖ୍ୟ ଆକର୍ଷଣ ଭାବରେ ଆମ ସହିତ ସାମିଲ ହେବେ କବିତା କୃଷ୍ଣମୂର୍ତ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ସିଏ ଆସିବେ। ତାଙ୍କ ସହିତ ବି ରହିବେ ଉପସ୍ଥିତ ଅନୁରାଧା ପଡଓ୍ୱାଲ, ତା ସହିତ ସୁଜିତ କୁମାର, ବମ୍ବେରୁ ବି ଜଣେ କଳାକାର, ସିଏ ବି ଆସୁଛନ୍ତି। ଏଇଭଳି ଭାବରେ ଆମର ଓଡ଼ିଶାରୁ ବାହାରୁ ବିଭିନ୍ନ କ୍ଷେତ୍ରରେ ତଥା ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ସେମାନେ ଉପସ୍ଥିତ ରହିବା ସହ ଏହି କାର୍ଯ୍ୟକ୍ରମକୁ ଆମର ମନ୍ମଥ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର, ପରିଚାଳନା କରିବେ ଏବଂ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆ ସହିତ ଅନୁଷ୍ଠିତ ହୋଇଥାଏ। ଯଥା ଭୋରୁ 4ଟାରୁ ଯେତେବେଳେ ପହଡ଼ ଖୋଲିବ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର, ସେଇ ପହଡ଼ରୁ ଆରମ୍ଭ ହେବ ଶଙ୍ଖଧ୍ୱନି। ତାପରେ ବେଦପାଠ, ଭଗବତ ଗୀତା ପାଠ, ରାମଚରିତ ମାନସ ପାରାୟଣ, ଶିବ ସହସ୍ର ନାମ ଏବଂ ପ୍ରବଚନ କାର୍ଯ୍ୟକ୍ରମ। ପ୍ରବଚନ କାର୍ଯ୍ୟକ୍ରମରେ ସୁନାମଧନ୍ୟ ପ୍ରବଚକମାନେ ଅଂଶଗ୍ରହଣ କରିବେ ଏବଂ ସନ୍ଧ୍ୟା 7ଟା 30ରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉତ୍ସବ ପାଳନ ହେବ। ଏବଂ ଉଦ୍ଘାଟନ ଉତ୍ସବ ପାଳନ ହେଲା ପରେ ପରେ ଆମର ଏକାମ୍ର ଶ୍ରୀ, ପ୍ରତ୍ୟେକ ବର୍ଷ ପରି ଏକାମ୍ର ଶ୍ରୀ ଏ ବର୍ଷ 18 ଜଣଙ୍କୁ ପ୍ରଦାନ କରାଯିବ। ତାପରେ ଜାତୀୟ ସ୍ତରର ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଯେଉଁ ରଖାଯାଇଛି, ଭଜନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି କାର୍ଯ୍ୟକ୍ରମ ଆମର ହରିହର ଭେଟ, ମହାପ୍ରଭୁଙ୍କର ହରିହର ଭେଟ ପର୍ଯ୍ୟନ୍ତ ତଥା ପ୍ରାତଃ ପର୍ଯ୍ୟନ୍ତ, ପରଦିନ ପ୍ରାତଃ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯିବ। ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବା ପାଇଁ ମିଡ଼ିଆ ଭାଇମାନେ ପ୍ରତିବର୍ଷ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ ଆକୁ ସୁଦୂର ପ୍ରସାର କରିବାରେ ସହାୟକ ହୋଇଛନ୍ତି ଏବଂ ଆମେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମନ୍ତ୍ରଣ କରୁଛୁ ଯେ ସେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସାମିଲ ହୁଅନ୍ତୁ ଏବଂ ଆକୁ ଆହୁରି ଉଚ୍ଚକୋଟୀର ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ଅନୁଷ୍ଠିତ ହୋଇପାରିବ, ଚେଷ୍ଟିତ ଆସନ୍ତୁ ସମସ୍ତେ କରିବା ଏବଂ ମିଡ଼ିଆ ଭାଇମାନଙ୍କ ସହାୟତାରେ। ମିଡ଼ିଆ ଭାଇମାନଙ୍କର ପ୍ରତ୍ୟେକ ବର୍ଷ ସହଯୋଗ ଥିବାରୁ ଆମେ କୃତଜ୍ଞ ତାଙ୍କ ପାଖରେ ଏବଂ ନିବେଦନ କରୁଛୁ, ମହାଦୀପ ଉଠିଲା ପରେ ପ୍ରତ୍ୟେକ ବର୍ଷ ପରି ସେ ଆମର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏତିକି ମୁଁ ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କୁ।